ପବିତ୍ର ଶ୍ରାବଣ ମାସର ଆଜି ଶେଷ ସୋମବାର। ଏହି ଉପଲକ୍ଷେ ପ୍ରଭୁ ଶ୍ରୀ ଦେବଦେବ ମହାଦେବଙ୍କ ପାଖରେ ଜଳଲାଗି ପାଇଁ ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସ ଚଳଚଞ୍ଚଳ ହୋଇଉଠିଥିଲା। ରାଜ୍ୟର କୋଣ ଅନୁକୋଣରୁ ଏହି କପିଳାସ ପୀଠକୁ ମାନସିକଧାରୀ କାଉଡ଼ିଆଙ୍କ ସୁଅ ଛୁଟିଥିବା ଦେଖିବାକୁ ମିଳିଥିଲା। କାଉଡ଼ିଆମାନେ ବିଭିନ୍ନ ଜଳାଶୟରୁ ପାଣି ଉଠାଇବା ପରେ ପ୍ରଭୁ ଚନ୍ଦ୍ରଶେଖରଙ୍କ କପିଳାସ ପୀଠକୁ ଛୁଟି ଆସିଥିଲେ।
ସେ ଯାହା ମାନସିକ ଥିଲା ତ ମାନସିକ କମ୍ପ୍ଲିଟ୍ ହେଇଯାଇଛି। ଆଉ ଏବେ ଖୁସିରେ ବାବା ଯେତିକି ଦିନ ଡାକିବେ, ଏ ପାଦ ଯେତେ ଦିନ ଚାଲିଥିବ ସେତେ ଦିନ ବାବା ମଠକୁ ଏମିତି ଆସୁଥିବୁ।
ମୋର ଏଇଟା ପ୍ରଥମ ବର୍ଷ ଯେଉଁଠିକି ମୁଁ ଲାଷ୍ଟ ପାଳି କପିଳାସ ଦେବଙ୍କ ପାଖକୁ ଆସିବାକୁ ଚେଷ୍ଟା କରୁଛି, ଚନ୍ଦ୍ରଶେଖର ବାବା ଚନ୍ଦ୍ରଶେଖରଙ୍କ ପାଖକୁ। ଆଉ ଅନୁଭୂତି ବହୁତ ବଢ଼ିଆ ଥିଲା। କ'ଣ କି କାଲି ଗୋଟେ ଦିନ ଯେଉଁ ବହୁତ ତପ୍ତ ଖରାରେ କିନି ପାଦ ମୋର ଚାରି ଚାରିଟା ଫୋଟକା ହେଇକି ଫାଟିଗଲା। ତାପରେ ବି ମୁଁ ଭାବିନଥିଲି କେବେ ଚାଲିକି ପହଞ୍ଚି ପାରିବି। ଭଗବାନଙ୍କ ଆଶୀର୍ବାଦରୁ ପୁଣି ଆଜି ସକାଳୁ ମୋତେ ଟିକେ ରିଲାକ୍ସ ଲାଗିଲା। ପୁଣି ଥରେ ମୁଁ ରେଡ଼ି ହେଇକି ଏବେ ପୁଣି ଥରେ ଫାଷ୍ଟ ଏଡ଼୍ କିଛି କରିକି ଏବେ ଚାଲୁଛି। ଆଉ ଆଶା ଅଛି ବହୁତ ଖୁବ୍ କମ୍ ସମୟରେ ମୁଁ ମୋ ବାବାଙ୍କ ପାଖରେ ପହଞ୍ଚିଯିବି।
ଶ୍ରାବଣ ସୋମବାରରେ ଦେବଦେବ ମହାଦେବଙ୍କ ନିକଟରେ ଜଳାଭିଷେକ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ସେହି ବିଶ୍ୱାସକୁ ଆଧାର କରି ମାନସିକଧାରୀ କାଉଡ଼ିଆମାନେ ଭାବ ଭକ୍ତିର ସହିତ ମହାଦେବଙ୍କ ପୀଠକୁ ଧାଇଁ ଆସିଥିଲେ। ଗତକାଲି ଅପରାହ୍ନରୁ ଢେଙ୍କାନାଳର ବ୍ରାହ୍ମଣୀ ଘାଟ କମଗରାରେ କାଉଡ଼ିଆଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ପରମ୍ପରା ମୁତାବକ କାଉଡ଼ିଆମାନେ ବ୍ରାହ୍ମଣୀରେ ବୁଡ଼ ପକାଇ ଘଟପୂଜା ପରେ ଜଳଭାର ଧରି କପିଳାସ ଅଭିମୁଖେ ଯାତ୍ରା କରିଥିଲେ। ଫଳରେ କମଗରା ଘାଟରୁ ରାସ୍ତାରେ କାଉଡ଼ିଆଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଏପରିକି କପିଳାସ ପୀଠର ଉଭୟ ପାହାଚ ଓ ବାରବାଙ୍କ ରାସ୍ତାରେ କାଉଡ଼ିଆଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।